ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଞ୍ଚଳିକ ମକର ଯାତ୍ରା କମିଟି ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ପାର୍ବତୀପୁର ଆଞ୍ଚଳିକ ମକର ଯାତ୍ରା କମିଟି ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ଆୟୋଜନ ହୋଇଥିଲା। ଏଥିରେ ଆଗକୁ ଥିବା ମକର ଯାତ୍ରା ପାଇଁ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରା ହୋଇପାରିବ, ତା ଉପରେ ଆଲୋଚନା ହୋଇଥିଲା। ସମସ୍ତଙ୍କୁ ବିଭିନ୍ନ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ନାମ ସଂକୀର୍ତ୍ତନ ସହିତ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆଲୋଚନା କରିଥିଲେ। ସଭାପତି ବୃଷଭ କୁମାର ପ୍ରଧାନ ପରିବେଷଣ, ପୂଜା, ଜନଯୋଗାଣ, ଶାନ୍ତି ଶୃଙ୍ଖଳା, ପାହାଡ଼ ଶାନ୍ତି ଶୃଙ୍ଖଳା, ଗୋଦାମଘର ଯୋଗାଣ ବିଭାଗ, ଅତିଥି, ଚା, ପାନୀୟ ଜଳ, ସାଂସ୍କୃତିକ କାର୍ଯ୍ୟକ୍ରମ, ମନ୍ଦିର ପରିଚାଳନା, ଟେଣ୍ଟ, ଠାକୁରଙ୍କ ନିମନ୍ତ୍ରଣ ପତ୍ର, ଗାଡ଼ି ପାର୍କିଂ, ପରିଷ୍କାର ଉପରେ ଆଲୋଚନା ହୋଇଥିଲା। ମକର ଯାତ୍ରାରେ 15,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହେବ ବୋଲି ଅନୁମାନ କରାଯାଉଛି। ସମସ୍ତ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମକର ଯାତ୍ରା କମିଟି ପକ୍ଷରୁ ନିଷ୍ପତ୍ତି ନେଇଛନ୍ତି। କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଆଠମଲ୍ଲିକ ସମାଚାର।